ଚିତ୍ର ଏ ଦୁନିଆ ଆଉ ବଡ଼ ବିଚିତ୍ର। ସ୍ୱର୍ଗରେ ଥିବା ଦେବତା ମଧ୍ୟ ନିଜ ନିଜର ଗର୍ବ ଅହଙ୍କାର ପାଇଁ ଅନ୍ୟକୁ ଭୋଗିବାକୁ ପଡ଼ିଥାଏ କେତେ ଯେ ଦୁଃଖ ଯନ୍ତ୍ରଣା। ଯେମିତିକି ପୂର୍ବେ ରାଜା ବିକ୍ରମାଦିତ୍ୟ ଶନି ଲକ୍ଷ୍ମୀଙ୍କର ବିଚାର କରିବାକୁ ଯାଇ ହରାଇବାକୁ ପଡ଼ିଥିଲା ତାଙ୍କର ସର୍ବସ୍ୱ ରାଜସିଂହାସନ। ହେ ପ୍ରଭୁ, ହେ ପ୍ରଭୁ, ନ୍ୟାୟର ଠାକୁର ଅନନ୍ତ ବାସୁଦେବ, ସଦା ସର୍ବଦା ତୁମ ପାଦ ପଙ୍କଜରେ ରଖିଅଛି ମୁହିଁ ମୋର ମନ। ରକ୍ଷା କରନ୍ତୁ ଠାକୁରେ, ରକ୍ଷା କରନ୍ତୁ ଏହି ଦୁର୍ଦିନରେ ମୋର ଏହି ସୁନ୍ଦର ରତ୍ନବତୀପୁର। ଆଉ ତୁମେ ଯଦି ସହାୟ ନ ହେବ, ଧ୍ୱଂସ ହୋଇଯିବ ପ୍ରଭୁ, ଧ୍ୱଂସ ହୋଇଯିବ ମୋର ଏହି ସୁନ୍ଦର ରତ୍ନବତୀପୁର। ହଁ ହଁ, ଧ୍ୱଂସ ହୋଇଯିବ ମୋର ଏହି ସୁନ୍ଦର ରତ୍ନବତୀପୁର।
ସ୍ୱାମୀ, କଣ ଧ୍ୱଂସ ହେଇଯିବ ସ୍ୱାମୀ? କଣ ଚିନ୍ତା କରୁଛ?
ସୁଚିତ୍ରା,
ମୁଖମଣ୍ଡିଟା ଏମିତି ବିବର୍ଷ ଜଣା ପଡୁଛି।
ସୁଚିତ୍ରା, ତୁମେ ଜାଣିଛ ସୁଚିତ୍ରା, ପାହିଲେ ରଜନୀ ଆମର ରାଜ୍ୟରେ ହେବ ବିଚାର।
ସ୍ୱାମୀ, ବିଚାର? କି ବିଚାର ହେବ ସ୍ୱାମୀ, କି ବିଚାର ହେବ?
ସୁଚିତ୍ରା, ଦେବ ଦେବ ମହାଦେବ ଆଉ ମାତା ଶିବାନୀଙ୍କ ମଧ୍ୟରେ ଲାଗିଛି ସଂଘର୍ଷ। ସିଏ ପୁଣି ନ୍ୟାୟ ମାଗିବାକୁ ଆସିଥିଲେ ଆମର ଏହି ରତ୍ନବତୀପୁର।
କଣ କହିଲ, କଣ କହିଲେ ସ୍ୱାମୀ?
ହଁ ସୁଚିତ୍ରା,
ପିତାମାତା ଆସିଥିଲେ ଆମ ଦରବାରେ?
ହଁ ସୁଚିତ୍ରା।
ଏ ତ ଆମ ଭାଗ୍ୟର କଥା।
ସୁଚିତ୍ରା,
ଏଇ କଥା ପାଇଁ ତମେ ମନ ଦୁଃଖ କରୁଛ? ହେଲେ କାହିଁକି ସ୍ୱାମୀ, କାହିଁକି ତମେ ମନ ଦୁଃଖ କରୁଛ?
ସୁଚିତ୍ରା, ସେ ତୁମେ ଜାଣିନ ସୁଚିତ୍ରା, ସେଇ ଦେବତା ମାନେ ହେଉଛନ୍ତି ଭାରି ଗର୍ବୀ, ଅହଙ୍କାରୀ ଆଉ କ୍ରୋଧୀ ମଧ୍ୟ। ସାମାନ୍ୟ ମର୍ତ୍ତ୍ୟର ମାନବ ହୋଇ, ସାମାନ୍ୟ ମର୍ତ୍ତ୍ୟର ମାନବ ହୋଇ କିପରି ଦେବି ମୁଁ ସେହି ଦେବାଦେବୀଙ୍କର ଉଚିତ ବିଚାର?
ସ୍ୱାମୀ, ତମେ ମନ ଦୁଃଖ କରନି ସ୍ୱାମୀ, ବିଚାର ନିଶ୍ଚୟ କରିବା।
ସୁଚିତ୍ରା, ସୁଚିତ୍ରା,
ଆଉ ବିଚାର କରୁ କରୁ ଯଦି ଭୁଲ ହେଇଯାଏ, ତାହେଲେ ସେ ପ୍ରଭୁ ଶଙ୍ଖ ଚକ୍ରଧାରୀ ଆମକୁ ଉଦ୍ଧାର କରିବେ।
ସୁଚିତ୍ରା, ହେଲେ କିପରି ସୁଚିତ୍ରା, କିପରି?
ସ୍ୱାମୀ, ମୁଁ ଗୋଟିଏ କଥା କହିବି, ମୋ କଥା ରଖିବ?
ସୁଚିତ୍ରା, ନିଶ୍ଚୟ ସୁଚିତ୍ରା, ନିଶ୍ଚୟ। ସୁଚିତ୍ରା, କିପରି ବିଚାର ଦେଲେ ମାତା ପିତା ଦୁହେଁ ଆମ ଉପରେ ହୋଇବେ ସନ୍ତୁଷ୍ଟ?
ଆମେ ଦୁଇ ଗୋଟି ପୁଷ୍ପମାଳ ତିଆରି କରିବା, ଦୁଇ ଦେବତାଙ୍କୁ ସମାନ ଭାବରେ ବିଚାର କରିବା, କାହାରିକି ସାନ କରିବାନି ଆଉ କାହାରିକୁ ମଧ୍ୟ ବଡ଼ କରିବାନି।
ସୁଚିତ୍ରା, ନିଶ୍ଚୟ ସୁଚିତ୍ରା, ନିଶ୍ଚୟ ମୁଁ ତୁମ କଥାକୁ ଅକ୍ଷରେ ଅକ୍ଷରେ କରିବି ପାଳନ। ସୁଚିତ୍ରା, ତେବେ ଆଉ ବିଳମ୍ବ କାହିଁ କରିବା ସୁଚିତ୍ରା?
ସ୍ୱାମୀ, ତାହେଲେ ମୁଁ ଯାଉଛି, ପିତାମାତାଙ୍କ ପାଇଁ ଦୁଇଟି ପୁଷ୍ପମାଳ ତିଆରି କରି ନେଇ ଆସୁଛି।
ଚାଲେ ସୁଚିତ୍ରା।
ଜୟ ହୋ। ଓମ୍ ହ୍ରୀଂ କ୍ରୀଂ ଶ୍ରୀଂ ସ୍ୱାହା ଚଣ୍ଡୀକାୟ ନମଃ।
କିଏ ତୁମେ? ମୁଁ ତ ଆପଣଙ୍କୁ ଘରୁ କେବେ।
ଦେଖି ନଥିବ। ଶୁଣ, ଯେଉଁ ରାଜ୍ୟକୁ ଦେବାଦେବୀ ବିଚାର ମାଗିବା ପାଇଁ ଆସନ୍ତି, ସେ ରାଜ୍ୟଟା କେତେ ମହାନତା ଆଉ କେତେ ତପସ୍ୟା ବଳରେ ସେ ରାଜା ଆସନରେ ପୂଜା ପାଉନଥିବ। ସେଇଥିପାଇଁ ଭାବିଲି ଯିବା, ସେ ନ୍ୟାୟବନ୍ତ ଧର୍ମବନ୍ତ ରାଜାଙ୍କ ସହିତ ଟିକେ ଦେଖା ହୋଇଯିବା। ଜୟ ହୋ।
ବାବା, ଆପଣ କଣ ତ୍ରିକାଳଦର୍ଶୀ?
ହୋରେ ମା, ମୁଁ ଜଣେ ତ୍ରିକାଳଦର୍ଶୀ, ଆଗାମୀ ଆଉ ଅତୀତ କଥା ସବୁ ଜାଣିପାରେ।
ତାହେଲେ ଆମର ପ୍ରଣାମ ଗ୍ରହଣ କରନ୍ତୁ ବାବା, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ଏହି ସୁଲକ୍ଷଣୀ ସୌଭାଗ୍ୟବତୀ ହୁଅ ମା, ସର୍ବାରିଷ୍ଟ ଶାନ୍ତି ହିଁ ଭବ।
ବାବା, ଆପଣ ସତରେ କଣ ପ୍ରଭୁ ଦେବଦେବ ମହାଦେବ ଆଉ ମାତା ଶିବାନୀଙ୍କର ବିଚାର ଦେଖିବାକୁ ଆସିଛନ୍ତି?
ରାଜା, ସର୍ବପ୍ରଥମେ କୁହ, କେଉଁ ଉପାୟରେ ତୁମେ ଦେବାଦେବୀଙ୍କୁ ବିଚାର ଦେବ ବୋଲି ମନରେ କଳ୍ପନା କରିଛ?
ବାବା, ବାବା, ମନେ ମନେ ମୁଁ ନେଇଛି ନିଷ୍ପତ୍ତି, ପ୍ରସ୍ତୁତ କରିବୁ ଦୁଇ ଗୋଟି ପୁଷ୍ପମାଳ, ଆଉ ବେନି ଦେବତାକୁ ଦେବୁ, ବେନି ଦେବତାକୁ ଦେବୁ ସମାନ ଅଧିକାର।
ଧନ୍ୟ
କାହା ପ୍ରତି ନାହିଁ ମୋ ମନରେ ପାତର ଅନ୍ତର।
ଧନ୍ୟ ତୁମେ ରାଜା ରତ୍ନାକର, ଧନ୍ୟ ତୁମ ରାଜ୍ୟଭାର ଶାସକ।
ବାବା, ବାବା,
ତାହେଲେ ଆଉ ଅପେକ୍ଷା କାହିଁକି କରୁଛ?
ବାବା,
ଆରେ ଯାଅ ଯାଅ ଯାଅ, ନିଜ ରାଜ୍ୟ କାର୍ଯ୍ୟରେ ନିଜେ ଲାଗି ପଡ଼, ଲାଗି ପଡ଼,
ହଁ ବାବା।
ସ୍ୱାମୀ,
ଲାଗି ପଡ଼।
ସୁଚିତ୍ରା, ଯାଅ ସୁଚିତ୍ରା,
ମୁଁ ଆସୁଛି ସ୍ୱାମୀ। ପିତା ମାତାଙ୍କ ପାଇଁ ଦୁଇଟି ପୁଷ୍ପମାଳ ତିଆରି କରି ନେଇ ଆସୁଛି।
ନିଶ୍ଚୟ ସୁଚିତ୍ରା, ନିଶ୍ଚୟ।
ମୁଁ ଆସୁଛି ବାବା।
ଆରେ ଯାଅ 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 ରାଜା। ଆରେ ମନରେ କିଛି ଦୁର୍ଭାବ ଆଉ ଦୁଶ୍ଚିନ୍ତା ଭଳି ଜଣା ପଡୁଛ।
ଆରେ ନା ବାବା, ସେ କିଛି ନୁହେଁ ବାବା, ଆପଣ ହେଉଛନ୍ତି ଆମ ରାଜ୍ୟର ଅତିଥି। ଆସନ୍ତୁ ବାବା, ଆପଣ କିଛି ସମୟ ଏହି ଅତିଥି ଶାଳାରେ ଆପଣ ବିଶ୍ରାମ କରନ୍ତୁ।
ଠିକ,
ତାପରେ ନିଶ୍ଚୟ ଆପଣ ପ୍ରଭୁ ଦେବଦେବ ମହାଦେବ ଆଉ ମାତା ଶିବାନୀଙ୍କର ବିଚାର ଦେଖିବେ। ହେଲେ ବାବା, ବର୍ତ୍ତମାନ ପ୍ରଭୁ ଦେବଦେବ ମହାଦେବ ଆଉ ମାତା ଶିବାନୀ ଆସିବାର ସମୟ ହେଇଗଲାଣି।
ହଁ ହଁ,
ମୁଁ ଯାଉଛି, ସେମାନଙ୍କୁ ପାଛୋଟି ନେଇ ଆସୁଛି। ଆପଣ କିଛି ସମୟ ଏଠାରେ ବିଶ୍ରାମ କରନ୍ତୁ ବାବା।
ଠିକ ଅଛି, ଠିକ ଅଛି ରାଜା, ମୁଁ ଏ ସ୍ଥାନରେ ବିରାଜମାନ କରୁଛି।
ଚାଲନ୍ତୁ ବାବା, ଚାଲନ୍ତୁ।
ଆଉ ରାଜା ରତ୍ନାକର, ଫସିଗଲୁ ରାଜା, ଫସିଗଲୁ, ଫସିଗଲୁ ହେ କାଳ ଚକ୍ରର ଚକ୍ରବ୍ୟୂହ ମଧ୍ୟରେ। ଆରେ ମର୍ତ୍ତ୍ୟରୁ ମାନବ ହୋଇ ଭାବିଛୁ ଦେବୁ ଦେବାଦେବୀଙ୍କ ବିଚାର। ନାଇଁ ରାଜା ନା, ଏ ବିଚାର ତୁମ ଜୀବନରେ କେବେ ନହିବ ସାକାର। କାରଣ ମୋ ସେନାଧ୍ୟକ୍ଷ କାଳଚକ୍ର ଚାହିଁଲେ ବିପାତ, ଆଉ ବିପାତରୁ କରିପାରେ ରକ୍ତ। ଆରେ ଏଇ ତ ରାଣୀ ସୁଚିତ୍ରା ଏଇ ଦିଗକୁ ଆସୁଛି, ଆଉ ପୁଣି ନେଇ ଆସୁଛି ଦୁଇ ଗୋଟି ପୁଷ୍ପମାଳ। ବଢିଆ, ଏଇଟା ମୋ ପାଇଁ ଠିକ ସୁବର୍ଣ୍ଣ ସୁଯୋଗ। ଏଇ ସମୟରେ ମାୟା କରି ଏକ ମାଳ କରିବି ହରଣ, ତାପରେ ନଥିବ ବାଉଁଶ ନା ବାଜିବ ବଇଁଶୀ। ରାଣୀମା,
ବାବା, ମହାରାଜ କୁଆଡ଼େ ଗଲେ?
କଥା କଣ କି ରାଣୀମା, ଦେବଦେବ ମହାଦେବ ଆଉ ମାତା ଶିବାନୀ ଆସିବାର ସମୟ ହୋଇଗଲାଣି ତ, ସେଇଥିପାଇଁ ମହାରାଜ ଯାଇଛନ୍ତି ଦ୍ୱାର ଦେଶକୁ ପାଛୋଟି ନେଇ ଆସିବା ପାଇଁ। ଆଉ କଣ କହି ଯାଇଛନ୍ତି ଜାଣିଛ ରାଣୀମା?
କଣ କହିଛନ୍ତି ବାବା?
କହିଛନ୍ତି ତୁମେ ସେଠାକୁ ଯିବା ପାଇଁ, ଆଉ ନଗଲେ ଅସୁନ୍ଦର ହବନି।
ନାଇଁ ବାବା ନାଇଁ, ମୁଁ ନିଶ୍ଚୟ ଯିବି ଆଉ ପିତାମାତାଙ୍କୁ ପାଛୋଟି ନେଇ ଆସିବି। ଏଇଠି ମୋ ପୁଷ୍ପମାଳା ରଖିଦେଇ ଯାଉଛି।
ଆରେ ଯାଅ ଯାଅ ଯାଅ, ମୁଁ ଏସବୁକୁ ସବୁ ସମ୍ଭାଳି ନେବି।
ସାହସ କଲୁ କେମିତି ବେ ମୂର୍ଖ?
ଏଇ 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 ଭୈରବ, ଆରେ କାଳଚକ୍ର, ମୁଁ ଯେଉଁ ଜାଗାକୁ ଆସିଥାଏ ସେଇ ଜାଗାଟା ପବିତ୍ର ହୋଇଯାଇଥାଏ। ଆଉ ତୁ ଗୋଟାଏ ଏଡ଼ିକି ହୀନ ମୁଣ୍ଡିଆ, ତୁ ଯେଉଁ ଜାଗାକୁ ଆସୁ ସେଇ ଜାଗାଟା ଆପେ ଆପେ ଅପବିତ୍ର ହୋଇଯାଏ।
ଚୁପ୍! ଏ ଭୈରବ ବାବୁ, ତୁ ମତେ ଭୟରେ ଭକ୍ତି ନ କରି ମତେ ତିରସ୍କାର କରିବାକୁ ଚେଷ୍ଟା କରୁଛୁ। ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ମୋର କ୍ରୋଧ ନଳେ।
ଭୈରବ,
କାଳଚକ୍ର।
କାଳଚକ୍ର, ଚାହିଁଲେ ବିଧାତା ଆଉ ବିଧାତାରୁ କରିପାରେ।
ଏହା ହେଉଛି ମୋ ରାଜଦରବାରର ବିଚାର କକ୍ଷ। ମୁଁ ଆପଣମାନଙ୍କ ହାତ ଧରି ନେଉରା ହୋଇ କହୁଛି, ଆପଣମାନେ ଦୟାକରି ଟିକେ ନୀରବତା ରକ୍ଷା।
ନାଇଁ, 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 ରାଜା ରତ୍ନାକର, ନାଇଁ। ଏ ନିର୍ମଳ ସ୍ଥାନକୁ ଆସି ଅପବିତ୍ର କରିছে ମାନେ ଇଏ।
ଏ ବିଚାର କକ୍ଷକୁ ଆସିବା ପାଇଁ ତୋତେ ଅନୁମତି ଦେଇଛି କିଏ?
ମୁଁ ଦେଇଛି ଶିବାନୀ। ଆଉ ତା ପୂର୍ବରୁ ଏ କାଳଚକ୍ର ଖେଳିବାକୁ ଆସିବାକୁ ଅନୁମତି ମଧ୍ୟ ତୁମେ ଦେଇଛ।
ହଁ, ମୁଁ ଦେଇଛି। ସେଥିରେ ଅସୁବିଧାଟା ରହିଲା କେଉଁଠି?
ନାଇଁ ଶିବାନୀ, ନାଇଁ ଶିବାନୀ, ନା। ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ପଶି ନ ପାରିବ ଉଚ୍ଚର ଆସନ। ଏଇ ମୂର୍ଖ କାଳଚକ୍ର, ଏହି ସ୍ଥାନ ପରିତ୍ୟାଗ କର, ନଚେତ୍ ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ଅସ୍ତିତ୍ୱ ତୋହର।
ଅବଶ୍ୟ ମୋର ବଚନ ଘେନି ପୁତ୍ର ମୋର ଫେରିଯିବ ପୁରକୁ ମୋହର। ପୁତ୍ର କାଳଚକ୍ର, ମୁଁ ତୁମକୁ ଦେଉଛି ଆଦେଶ, ଏହି ସ୍ଥାନ ତୁମେ କର ପରିତ୍ୟାଗ, ଆଉ ଅନ୍ତରରେ ରହିବ ଜାଗ୍ରତି। ଦରକାର ପଡ଼ିଲେ ଡାକିବି ନିଶ୍ଚୟ।
ଠିକ ଅଛି, ଠିକ ଅଛି ମା, ଠିକ ଅଛି। ହଁ, ତମ ଆଦେଶ ମାନି ଏ ସ୍ଥାନ ପରିତ୍ୟାଗ କରି ଯାଉଛି, କିନ୍ତୁ ମା, ସତର୍କତାର ସହିତ ଆପଣ କାର୍ଯ୍ୟ ହାସଲ କରିବେ, କାରଣ ହେ ଦେବତା ମଣ୍ଡଳୀ ହେଉଛନ୍ତି ଗୋଟାଏ ଗୋଟାଏ ସ୍ୱାର୍ଥପର, ଗର୍ବ ଅହଙ୍କାରୀ ଠାକୁର। ନିଜ ନିଜର ଗର୍ବରେ ପରିବେଶିତ ହୋଇ ଏ ଦୁନିଆ କାଣ୍ଡରେ ନିଜକୁ ବଡ଼ ବୋଲି ସ୍ଥାପିତ କରନ୍ତି। ରାଜା, ମୁଁ ଯାହା କହିଥିଲି ମୋ କଥାକୁ ଭୁଲି ନ ଯାଉ ଯେମିତି। ଆଉ ତା ନହିଲେ ତୁମେ ମଧ୍ୟ ମଥା ହରେଇ ପଡ଼ିବ ହେ ଧରିତ୍ରୀ ବକ୍ଷରେ। ଆସୁଛି, ଆସୁଛି ରାଜା, ମୋ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବ, କାରଣ ମୋ ମାତା ଶିବାନୀଙ୍କ ସେନାଧ୍ୟକ୍ଷ କାଳଚକ୍ର।
ଭେଦଭାବ ଭେଦଭାବରୁ କରିପାରେ ରକ୍ତ। ଆସୁଛି ଭୋଳାନାଥ।
ଚକ୍ର।
ମୋ ମାତା ଶିବାନୀ ଯେମିତି ଅସମ୍ମାନିତ ନ ହୁଏ, ଆଉ ଯଦି ଅସମ୍ମାନିତ କର ତାହେଲେ ତୁମେ ମଧ୍ୟ ମଥା ହରେଇ ପଡ଼ିବ ଏ ଧରିତ୍ରୀ ବଂଶ। ଆସୁଛି। ଜୟ ହୋ।
ଶୁଣ ରାଜା ରତ୍ନାକର, ସେ ନିର୍ବୋଧ କଥାରେ ମଥା ନ ପୁରାଇ ଶ୍ରେଷ୍ଠ ବିଚାର ଦେବ ଦେବୀ ଦେବତାଙ୍କୁ, ଆଉ ତା ନହେଲେ ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ତୋର ଏଇ ରତ୍ନାବତୀପୁର।
ପ୍ରଭୁ, ପ୍ରଭୁ, ପ୍ରଭୁ।
କାରଣ ଏ ଭୈରବ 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 କନଟ ବିଷାକ୍ତ ଭୈରବ।
ରାଣୀ,
ମା, ମା,
ଆଲୋ ଏ ରାଣୀ, ତା କଥା ମନରୁ ଭୁଲି ଏ ବିଚାର କଥାରେ ମନ ଦିଅ।
ମାତା,
କେମିତି ହେବା ସମାଧାନର ବାଟ?
ମାତା,
ହଁ ମା, ଆମେ ନିଶ୍ଚୟ ବିଚାର ଦେବୁ। ପ୍ରଥମେ ଆମର ପ୍ରଣାମ ଗ୍ରହଣ କରନ୍ତୁ। ହେ ପ୍ରଭୁ ଦେବଦେବ ମହାଦେବ, ଆମର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ଆଉ ତାହେଲେ କାହିଁକି ବିଳମ୍ବ କରୁଛ? ବିଳମ୍ବ ନ କରି ଆମ ବେନିକ ମଧ୍ୟରେ ଦିଅ ନ୍ୟାୟର ବିଚାର।
ନିଶ୍ଚୟ ମା।
ହଁ ରାଜା ରତ୍ନାକର, ବିଳମ୍ବ ନ କରି ଦିଅ ବେନିକ ମଧ୍ୟରେ ନ୍ୟାୟର ବିଚାର।
ଦିଅ ରାଜା, ତାଙ୍କରି କଥାରେ ଭ୍ରମିତ ହୋଇ ଉଚ୍ଚ କରିବ ନାହିଁ ତାକୁ। ମୁଁ ହେଉଛି ମାତା ଏ ବିଶ୍ୱ ଦରବାରେ, ମୁଁ ହେବି ବଡ଼। ନିଶ୍ଚୟ ତୁମେ ମତେ ବଡ଼ କରାଇବ ଏ ବିଶ୍ୱ ଦରବାରେ।
ଏଇ ରାଜା ରତ୍ନାକର, ସଦା ସର୍ବଦା ଉଚ୍ଚରେ ରହିବ ଏ ପୁରୁଷ ସମାଜ, ଆଉ ବେନିକ ମଧ୍ୟରେ କରିବ ତୁମେ ନ୍ୟାୟର ବିଚାର।
ନା ନା, ତା କେବେ ରହିବ ସମ୍ଭବ। ମୁଁ ହେଉଛି ମା ଅନ୍ନପୂର୍ଣ୍ଣା। ମୁଁ ଚାହିଁଲେ ଧ୍ୱଂସ କରିବି ଏ ଶଶାଙ୍କ ରଥର। ତେଣୁ ମତେ ହିଁ ଦେବ ତୁମେ ଉଚ୍ଚର ଆସନ।
ନାଇଁ ରାଜା ରତ୍ନାକର, ଆମ ବେନିକ ମଧ୍ୟରେ ତୁମେ ଠିକ ଦେବ ନ୍ୟାୟର ବିଚାର।
ପ୍ରଭୁ, ମାତା, ନିଶ୍ଚୟ ନିଶ୍ଚୟ ଆଜି ଦେବି ମୁଁ ନ୍ୟାୟର ବିଚାର।
ରାଜା, ରାଜା,
ପ୍ରଥମେ ତୁମ ନିଜ ନିଜର କ୍ରୋଧକୁ ଶାନ୍ତ କରନ୍ତୁ ମାତା। ଆପଣ ନିଜ କ୍ରୋଧକୁ ଶାନ୍ତ କରନ୍ତୁ ପ୍ରଭୁ।
ରାଜା,
ପ୍ରଭୁ, ଆଜି ମୁଁ ନିଶ୍ଚୟ ଦେବି ଉଚିତ ବିଚାର।
ରାଜା,
ଏତେ ଆଶା ଭରସା କରି ଆପଣ ଦୁହେଁ ଆସିଛନ୍ତି ମୋର ଏହି ରାଜପୁରୀ ମଧ୍ୟ।
ହଁ ରାଜା,
ନିଶ୍ଚୟ ନିଶ୍ଚୟ ଦେବି ମୁଁ ନ୍ୟାୟର ବିଚାର।
ରାଜା, ରାଜା,
ହେଲେ ମାତା, ଆପଣଙ୍କୁ ମୋର ଗୋଟାଏ କଥା ରଖିବାକୁ ପଡ଼ିବ।
କେଉଁ କଥା ପୁତ୍ର?
ମାତା, ପ୍ରଭୁ ଆସନ୍ତୁ, ପ୍ରଭୁ ଆସନ୍ତୁ, ଆସନ୍ତୁ ମାତା।
କେଉଁ କଥା ରାଜା?
ରାଜା,
ଆପଣ ଏହି ଦିବ୍ୟ ସିଂହାସନରେ ବିରାଜମାନ କରନ୍ତୁ।
ରାଜା,
ତାପରେ ନିଶ୍ଚୟ ଦେବି ମୁଁ ଉଚିତ ବିଚାର।
ଆଉ କାହିଁକି ବିଳମ୍ବ କରୁଛ ଭୋଳାନାଥ?
ସୁନ୍ଦର ରତ୍ନ ଗୋଟିଏ ସ୍ୱପ୍ନରେ ଦର୍ଶନ ପାଇଲି କୈଳାସାଧିପତି ଦେବ ଦେବ ମହାଦେବ ମୃତ୍ୟୁଞ୍ଜୟ ଶିବ ଆଉ ମାତା ଜଗତ ଜନନୀ ଜଗଧାତ୍ରୀ ଶିବ। ଧନ୍ୟ ହୋଇଗଲା, ଧନ୍ୟ ହୋଇଗଲା ଆଜି ଏ ପାପୀ ରତ୍ନାକରର ଜୀବନ। ସୁଚିତ୍ରା, ତୁମେ ଆଉ ବିଳମ୍ବ କର ନାହିଁ ସୁଚିତ୍ରା।
ସ୍ୱାମୀ,
ଯଥାଶୀଘ୍ର ଯଥାଶୀଘ୍ର ଅତି ସ୍ନେହ ଶ୍ରଦ୍ଧାର ସହିତ ତୁମେ ମାତାଙ୍କର ଆଉ ପ୍ରଭୁଙ୍କର ପୂଜା ଅର୍ଚ୍ଚନା କର।
ହଁ ସ୍ୱାମୀ, ମୁଁ ଆଜି ବହୁତ ଖୁସି। ପିତାମାତାଙ୍କର ପାଦ ପଡ଼ିଛି ଆମ ଦରବାରେ। ମୁଁ ନିଶ୍ଚୟ ପୂଜା କରିବି ସ୍ୱାମୀ, ମୁଁ ନିଶ୍ଚୟ ପୂଜା କରିବି। ହେ ପ୍ରଭୁ ଦେବଦେବ ମହାଦେବ, ହେ ପ୍ରଭୁ ଅକର୍ମ କର୍ମଦାୟକ, କି ପୂଜା କରିବୁ ସେ କଥା ତ ଆମେ ଜାଣିନୁ। ଯଦି ପୂଜା କରୁ କରୁ ଭୁଲ ହେଇଯାଏ ତାହେଲେ କ୍ଷମା କରିଦେବ ପ୍ରଭୁ, କ୍ଷମା କରିଦେବ। ହେ ମା କରୁଣାମୟୀ, କି ବିଚାର ଦେବି ସେ କଥା ତ ମୁଁ ଜାଣିନି। ଆଉ ଯଦି ବିଚାର କରୁ କରୁ କଣ ଭୁଲ ହେଇଯାଏ ତାହେଲେ କ୍ଷମା କରିଦେବ ମା, ତମେ ଆମକୁ କ୍ଷମା କରିଦେବ।
ପଡ଼ିବ। ବେସାରା ହୋଇ ବୁଲିବୁ ନିର୍ଜନ କାନନେ, ବନ୍ଧ୍ୟା ହୋଇ ବୁଲିବୁ ଏ ସାରା ଜଗତେ। ଆରେ ଏ ନିର୍ବୋଧ, ତୋର ସେ ଅହଙ୍କାର ଯୋଗୁଁ ପାଉଛୁ ତୁ ନପୁଂସକ ଯନ୍ତ୍ରଣା। ଆଉ ସଦା ସର୍ବଦା ସଦା ସର୍ବଦା ପାଇବୁ ସେଇ ନପୁଂସକ ଯନ୍ତ୍ରଣା। ମୁଁ ତୋତେ ଦେଉଛି ନିଷ୍ଠୁର ଅଭିଶାପ, ସଦା ସର୍ବଦା ବନ୍ଧ୍ୟା ହୋଇ ରହିବୁ ବିଶ୍ୱ ବ୍ରହ୍ମାଣ୍ଡରେ। ନିଶ୍ଚୟ ଏ ଦେବୀ ମହିଷମର୍ଦ୍ଦିନୀ ତୋତେ ଦେଉଛି ସଦା ଅଭିଶାପ।
त्र्यम्बकं यजामहे सुगन्धिं पुष्टिवर्धनम्। उर्वारुकमिव बन्धनान् मृत्योर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम्।
ହେ ପ୍ରଭୁ ଦେବ ଦେବ ମହାଦେବ,
ପୁତ୍ରୀ,
ହେ ପ୍ରଭୁ କର୍ମ କର୍ମଦାୟକ,
ପୁତ୍ରୀ,
ସତ୍ୟ ନ୍ୟାୟ ଧର୍ମ ପଥରେ ଯାଇ ପଡ଼ିଛି ମାତାଙ୍କ ଅଭିଶାପ।
ନାଇଁ ପୁତ୍ରୀ,
ହେ ଅଭିଶାପରୁ ତମେ ହିଁ ରକ୍ଷା କରିବ ଠାକୁର, ଏ ଅଭିଶାପରୁ ତମେ ହିଁ ରକ୍ଷା କରିବ,
ପୁତ୍ରୀ, ପୁତ୍ରୀ।
ତମେ ହିଁ ରକ୍ଷା କରିବ।
ପ୍ରଭୁ,
ରାଜା,
ପ୍ରଭୁ ଭୋଳାନାଥ ଶଙ୍କର,
ରାଜା,
କି ଅପରାଧ କରିଥିଲି ପ୍ରଭୁ, କି ଅପରାଧ କରିଥିଲା ରେ ରାଜା ରତ୍ନାକର?
ରାଜା,
କୁହନ୍ତୁ ପ୍ରଭୁ, କାହିଁକି ମାତା ଶିବାନୀ ମତେ ଦେଲେ ଏତେ ବଡ଼ ନିଷ୍ଠୁର ଅଭିଶାପ? ମୋର କଣ ଏତେ ଭୁଲ ହେଇଗଲା ପ୍ରଭୁ?
ନାଇଁ ରାଜା ରାଇ,
ମୋର କଣ ଏତେ ବଡ଼ ଭୁଲ ହେଇଗଲା?
ରାଜା,
ସତ୍ୟ ଧର୍ମ ନ୍ୟାୟ ପଥରେ ଯିବାଟା ଏ ରତ୍ନାକରର କଣ ଏତେ ବଡ଼ ଭୁଲ ହେଇଗଲା ପ୍ରଭୁ?
ରାଜା,
ଆପଣ କୁହନ୍ତୁ ପ୍ରଭୁ, କି ଅପରାଧ କରିଥିଲି ମୋ ମାତାଙ୍କ ଚରଣରେ?
ନାଇଁ ରାଜା ରାଇ,
କାହିଁକି ମତେ ଦେଲେ ଏତେ ବଡ଼ ନିଷ୍ଠୁର ଅଭିଶାପ?
ନାଇଁ ରାଜା ରାତ୍ର କର। ନିଶ୍ଚୟ ସତ୍ୟ ପଥରେ ଦେଇନ ତୋହର ପଥକୁ କରିଅଛୁ ବେନିକ ମଧ୍ୟରେ ନ୍ୟାୟର ବିଚାର। ଆଉ ସେଥିପାଇଁ ତୁମ ଉପରେ ସଦା ସର୍ବଦା ସହାୟ ହୋଇଥିବ ହେ ଦେବ ଦେବ ମହାଦେବ। ତୁମେ ଭବିଷ୍ୟତର କଥାକୁ ଚିନ୍ତା ନ କରି, ତୁମେ ଭବିଷ୍ୟତର କଥାକୁ ଚିନ୍ତା ନ କରି ବର୍ତ୍ତମାନ ପଥରେ ତୁମେ ହୁଏ ଅଗ୍ରସର।
ପ୍ରଭୁ,
ଯାଅ ପୁତ୍ର ରାଜା ରତ୍ନାକର, ଆନନ୍ଦରେ ପାଳ ତୁମର ରାଜ୍ୟକୁ।
ପ୍ରଭୁ, ପ୍ରଭୁ।
ଆଉ ସଦା ସର୍ବଦା ତୁମରି ଉପରେ ହୋଇବ ସହାୟ, ଆଉ ସଦା ସର୍ବଦା ତୁମରି ଉପରେ ହୋଇବ ସହାୟ ହେ ଦେବ ଦେବ ମହାଦେବ ମୃତ୍ୟୁଞ୍ଜୟ ଶିବ। ଆଉ ଦେଖିବି ସେ ପାଷାଣ୍ଡ ଶିବାନୀ କିପରି ଦଣ୍ଡ ଦେବ ତୁମ୍ଭରି ରାଜ୍ୟ। ଭାଙ୍ଗିଦେବି, ଭାଙ୍ଗିଦେବି ସବୁଦିନ ପାଇଁ ତାହାର ଗର୍ବ ଗାରିମାକୁ, ଆଉ ବସାଇ ଦେବି ସବୁଦିନ ପାଇଁ ଏ ସାରା ସମାଜରେ ତଳର ପାହାଚ। କାହିଁକି ନା ସଦା ସର୍ବଦା ଉଚ୍ଚରେ ରହିବ ଏ ପୁରୁଷ ସମାଜଟା, ଆଉ ସଦା ସର୍ବଦା ଉଚ୍ଚରେ ରହିବ ଏ ଦେବ ଦେବ ମହାଦେବ ମୃତ୍ୟୁଞ୍ଜୟ।
ସୁଚିତ୍ରା, ଏସବୁ କଣ ହେଇଗଲା ସୁଚିତ୍ରା? ଏସବୁ କଣ ହେଇଗଲା?
ସ୍ୱାମୀ, ତମେ କଣ ମତେ ଅବିଶ୍ୱାସ କରୁଛ ମୁଁ ଦୁଇ ଗୋଟି ପୁଷ୍ପମାଳ ଆଣିନଥିଲି ବୋଲି?
ସୁଚିତ୍ରା, କାହିଁକି ମୁଁ ତୁମକୁ ଅବିଶ୍ୱାସ କରିବି ସୁଚିତ୍ରା? କାହିଁକି ମୁଁ ଅବିଶ୍ୱାସ କରିବି?
ଏଥିରେ ତୁମର କିଛି ଦୋଷ ନାହିଁ ସୁଚିତ୍ରା, ସବୁ ଦୋଷ ହେଉଛି ରତ୍ନାକରର। କାହିଁକି ମୁଁ ତୁମକୁ ଦୋଷ ଦେବି? କେଉଁ ଜନ୍ମରେ ମୁଁ କି ପାପ କରିଥିଲି ଯେ ଆଜି ପର୍ଯ୍ୟନ୍ତ ମୁଁ ଅପୁତ୍ରିକ ହୋଇ ବୁଲୁଛି। ଆଉ ମାତା ଶିବାନୀ ଆଜି ମତେ ଏତେ ବଡ ନିଷ୍ଠୁର ଅଭିଶାପ ଦେଲେ। ସେ କଥା ଭାବିଲେ ମୋ ମସ୍ତକ ଘୂରି ଯାଉଛି ସୁଚିତ୍ରା, ସେ କଥା ଭାବିଲେ ମୋ ମସ୍ତକ ଘୂରି।
ତମେ ମନ ଦୁଃଖ କରନି ସ୍ୱାମୀ, ତମେ ମତେ ବିଶ୍ୱାସ କର।
ସୁଚିତ୍ରା,
ମୁଁ ଏଇ ହାତରେ ଦୁଇ ଗୋଟି ପୁଷ୍ପମାଳ ତିଆରି କରି ଆଣିଥିଲି, ଏଇ ଜାଗାରେ ମଧ୍ୟ ରଖିଦେଇ ଯାଇଥିଲି। ହେଲେ ଗୋଟିଏ ପୁଷ୍ପମାଳ ଅଛି, ଆଉ ଗୋଟିଏ ପୁଷ୍ପମାଳ ଗଲା କୁଆଡେ ମୁଁ ବି ଭାବି ପାରୁନି। ତମେ ମନ ଦୁଃଖ କରନି ସ୍ୱାମୀ, ତମେ ମନ ଦୁଃଖ କରନି। ମୁଁ ସେଦିନ କହିଥିଲି ନା, ବିଚାର କରୁ କରୁ ଯଦି ଭୁଲ ହେଇଯାଏ ତାହେଲେ ସେ ପ୍ରଭୁ ଶଙ୍ଖ ଚକ୍ରଧାରୀ ଆମକୁ ଉଦ୍ଧାର କରିବେ, ସେ ହିଁ ଆମକୁ ରକ୍ଷା କରିବେ ସ୍ୱାମୀ, ସେ ଚକ୍ରଧାରୀ ଆମକୁ ଉଦ୍ଧାର କରିବେ। ହେ ଆରତ ନାଶନ ହରି, ସତ୍ୟ ନ୍ୟାୟ ଧର୍ମ ପଥରେ ଯାଇ ଆଜି ପଡ଼ିଛି ମାତାଙ୍କ ଅଭିଶାପ। এই ଅଭିଶାପରୁ ତମେ ହିଁ ରକ୍ଷା କରିବ ପ୍ରଭୁ, ଏ ଅଭିଶାପରୁ ତମେ ହିଁ ରକ୍ଷା କରିବ। ଆଉ ଯଦି ତମେ ରକ୍ଷା କରିବନି, ତୁମ ପାଦ ତଳେ ମଥା ପିଟି ପିଟି କହିବ, କାହିଁକି ଆମ ଭାଗ୍ୟରେ ଲେଖିଛ ଲୁହ ତାକୁ ଦୁଃଖ ସିନ୍ଦୁର।
ସୁଖର କଣା ଦୁଃଖରେ ଭାସୁଛି, ଲୁହର ଅଚଳ ଲୁହଠୁ ବେଶୀ। ସୁଖର କଣା ଦୁଃଖରେ ଭାସୁଛି, ଲୁହର